ଜଣ ଯିବେ, ସିଏ ବି ବସିବେ। ଆପଣମାନଙ୍କୁ କଥା ଦେଇଛୁ, ଆସିଲା ପର୍ଯ୍ୟନ୍ତ ବସିଥାନ୍ତୁ ଏବଂ ଆସିଲା ପରେ ବି ବସିବା କଥା ହିଁ ଭାବିଥାନ୍ତୁ। କେବେ ବି ସଫଳତା ପାଇବା ବୋଲି ଭାବୁଛନ୍ତି, ସଫଳତା ଆସିଲେ ହୁଏତ ଉଠିଯିବା, 2 ଦିନ ଆସିବ। ଆପଣ ସମସ୍ତେ INPR department notice ଦେଖିଲେ ଉଠିବେ, ଆମ କଥାରେ କେହି ଉଠିବେନି। INPR notice ଦେଖିଲେ ଉଠିବେ।
କୁହନ୍ତୁ ନା କହିସାରିଲା ପରେ ତମେ ପୁଣି ଆସି ବସିବ, ହୋ ହଲ୍ଲା କରିବ ଲାଗେ ନା। ତମେ କନେକ୍ଟିଭିଟି ନ କରିକି ସିଏ ଅମୁକି ମାରିଦେଲା, ସମୁକି ମାରିଦେଲା, କିଏ ଜାଣୁନି ଏଇଟା? ସରକାର କଥା, ସରକାର କାମ କରିବେ, ପବ୍ଲିକ ତାଙ୍କ କାମ କରିବେ। ତମକୁ ଯାଅ, ଆଲୋଚନା ବସ।
ଆଲୋଚନା କର, ଯଦି ତମ ସାର୍ଟିଫିକେଟ ନହେଲା ପୁଣି ବସ, ଯେମିତି ବସ ବସିବ ଆଉ।
ତମର ମନ୍ତ୍ରୀ ଯାହା, ତମ ନେତା ଯାହା ମିଟିଂ କ୍ୟାନସଲ କରି ଡାକିଛନ୍ତି ନା, ସିଏ ଏଠିକି ଆସନ୍ତୁ, ସମ୍ଭବ?
କହୁନି ତମେ ପଳା ବୋଲିକି ନା। ବିଗତ 5 ବର୍ଷ ହେଲା।
ଦୟାକରି ସମସ୍ତେ ବସନ୍ତୁ, ଆଉ ଅଳ୍ପ ସମୟ ବସନ୍ତୁ।
ବର୍ତ୍ତମାନ ସଚିବ ସମସ୍ତଙ୍କୁ ଡକେଇଛନ୍ତି ଯାହାକି ଡେଲିଗେସନ ଟିମ୍କୁ ଯିବା ପାଇଁ। ନିହାତି କିଛି ସଫଳତା ପାଇବା ବୋଲି, କାରଣ ପିଲାମାନେ ଆଜି ସନ୍ଧ୍ୟା ଯାଏଁ ଅପେକ୍ଷା କରିକି ରହିଛନ୍ତି।
ସମସ୍ତ ସାଥୀମାନଙ୍କୁ ଅନୁରୋଧ କରୁଛି, ଟିକେ ବସନ୍ତୁ ଟିକେ ଏଇଠି ତଳେ।